ଉତ୍ତର ଓଡ଼ିଶା ବେହାଲ। ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ଫୁଲୁଛି ଜଳକା। ଲଗାଣ ବର୍ଷା ଯୋଗୁଁ ବସ୍ତା ବ୍ଲକ ମଥାନୀ ପଞ୍ଚାୟତର ଦଳେଇ ସାହିରେ ଧସିଲା ନଦୀବନ୍ଧ। ବାଲିବସ୍ତା ପକାଇ ମରାମତି କାମ ଚାଲିଛି। ନଦୀବନ୍ଧ ଧସିବାରୁ ଲୋକଙ୍କ ମଧ୍ୟରେ ଭୟର ବାତାବରଣ ସୃଷ୍ଟି ହୋଇଛି। ସେହିପରି ସଦାନନ୍ଦପୁର ପଞ୍ଚାୟତ ବାଉଁଶଡିହା ଗାଁ ରାସ୍ତାରେ 5 ଫୁଟର ଘାଇ ସୃଷ୍ଟି ହୋଇଛି। ଫଳରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ସେହିପରି ମୟୂରଭଞ୍ଜ ଜିଲ୍ଲାରେ ଲଗାତାର ଭାବରେ ବର୍ଷାରେ ବୁଢ଼ାବଳଙ୍ଗରେ ଜଳସ୍ତର ଧୀରେ ଧୀରେ ବୃଦ୍ଧି ପାଇବାରେ ଲାଗିଛି। ଏ ସମ୍ପର୍କରେ ଅଧିକ ସୂଚନା ନେବା ଆମ ସହିତ ଯୋଡ଼ି ହୋଇଛନ୍ତି ରାଧା ଗୋବିନ୍ଦ ଦାସ, ଜଳେଶ୍ୱର ରିପୋର୍ଟର। ରାଧା ଗୋବିନ୍ଦ, ବର୍ତ୍ତମାନ ସ୍ଥିତି କେମିତି?
ଭାଇ ଭାଇ, ଟିକେ।
ଶୁଣିପାରୁଛନ୍ତି?
ଦେଖନ୍ତୁ ମଧୁସ୍ମିତା, ଜଳକା ନଦୀର ଜଳସ୍ତର କ୍ରମଶଃ ବୃଦ୍ଧି ପାଇବାରେ ଲାଗିଛି। ଦେଖିବା ଯଦି ନଦୀର ଯେଉଁ ବିପଦ ସଂକେତ ରହିଛି 6.50, ବର୍ତ୍ତମାନ ତାହା ବୃଦ୍ଧି ପାଇ 6.72 ମିଟର ପ୍ରବାହିତ ହେଉଛି, ଯାହାଫଳରେ ନଦୀ କୂଳିଆ ଲୋକମାନେ ଗୋଟେ ପ୍ରକାର ଭୟଭୀତ ଅବସ୍ଥା ରହିଛନ୍ତି। ତେବେ ଆମେ ଅଛୁ ବସ୍ତା ବ୍ଲକର ଯେଉଁ ମଥାନୀ ପଞ୍ଚାୟତ ରହିଛି, ଦଳେଇ ସାରି ରଖୁଛୁ। ଦେଖନ୍ତୁ, ସିଧାସଳଖ ଚିତ୍ର ଦେଖେଇବ ମୋର ସହଯୋଗୀ, କିଭଳି ଭାବରେ ବନ୍ଧ ଏଠାରେ ଭାଙ୍ଗି ଯାଇଛି। ଏହାକୁ ଯୁଦ୍ଧକାଳୀନ ଭିତରେ ଜଳସମ୍ପଦ ବିଭାଗ ପକ୍ଷରୁ ମରାମତି କରାଯାଉଛି, କାହିଁକିନା ଲୋକମାନଙ୍କର ମଧ୍ୟ ଗୋଟେ ଦାବି ରହିଥିଲା ଏଠାରେ ପଥର ବନ୍ଧ କିମ୍ବା ଗୋଟେ ସ୍ପୋର ନିର୍ମାଣ ପାଇଁ, କାହିଁକିନା ଏଠାରେ ପ୍ରତିବର୍ଷ ବନ୍ଧ ଭାଙ୍ଗୁଛି। ପାଖାପାଖି 4ଟି 5ଟି ଗାଁର ଲୋକମାନେ କ୍ଷତିଗ୍ରସ୍ତ ହେଉଛନ୍ତି, ଚାଷ ଜମି ଉଜୁଡ଼ି ଯାଏ, ଲୋକମାନଙ୍କର ଘର ମଧ୍ୟ ପାଣି ପଶେ। ତାକୁ ନେଇ ଗୋଟେ ପ୍ରକାର ଲୋକମାନେ ଭୟଭୀତ ଅବସ୍ଥାରେ ରହିଛନ୍ତି। ତେବେ ଯଦି ଦେଖିବା, ଗତକାଲି ରାତିରୁ ଯେଉଁ ପ୍ରବଳ ଭାବରେ ବର୍ଷା ଲାଗି ରହିଛି, ଜଳକା ନଦୀର ଜଳସ୍ତର କ୍ରମଶଃ ବୃଦ୍ଧି ପାଉଛି ଏବଂ ନଦୀର ଉପରମୁଣ୍ଡ ଯେଉଁ କୁହାଯାଉଛି ମୟୂରଭଞ୍ଜ ଜିଲ୍ଲାରେ ମଧ୍ୟ ପ୍ରବଳ ବର୍ଷା ଲାଗି ରହିଛି, ତାକୁ ନେଇକି ଜଳସ୍ତର ବଢୁଛି। ତେବେ ଏଭଳି ଭାବରେ ବନ୍ଧ ଭାଙ୍ଗି ଯାଇଛି, ବାଲିବସ୍ତା ପକାଉଛି। ଆମ ସହିତ କିଛି ସ୍ଥାନୀୟ ଲୋକ ମଧ୍ୟ ଅଛନ୍ତି, ତାଙ୍କର ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଆପଣ ଏଇ ସ୍ଥାନୀୟ ବାସିନ୍ଦା, ଜଳକା ନଦୀରେ ପ୍ରତିବର୍ଷ ବନ୍ୟା ଆସେ, ତ ଏ ବର୍ଷ ମଧ୍ୟ ବନ୍ୟା ଆସୁଛି, କେତେ ଭୟଭୀତ ଅବସ୍ଥା ରହିଛନ୍ତି ଆପଣମାନେ?
ଭୟଭୀତ ଆଜ୍ଞା, ବହୁତ ଭୟଭୀତ ଅଛୁ। ଯାହାକି ପାଣି ପଶିଲେ, ଗାଁ ଗଣ୍ଡାରେ ପାଣି ପଶିଲେ ଧନ ଜୀବନ, ଧାନ ଚାଉଳ ନଷ୍ଟ ହେବ ଆଉ ସମସ୍ତେ ଅସୁବିଧାର ସମ୍ମୁଖୀନ ହେବେ। ଆଉ ପାଣି ଯେତେ ମାତ୍ରାରେ ବଢୁଥିଲା, ପୁଣି ପାଣି ବଢୁଛି, ପାଣି କମୁନାହିଁ। ପୁଣି ଉପର ମୁଣ୍ଡରେ ବର୍ଷା ହେଉଛି, ବର୍ଷା ହେଉଛି, ଏବେ ବି ବର୍ଷା ଜାରି ରହିଛି। ତେଣୁ ଧନ ଜୀବନ ବହୁତ କ୍ଷୟକ୍ଷତି ହେବ। ଆଉ ଆମେ ଆଉ କ'ଣ କରିବୁ, କାହାକୁ କହିବୁ?
ବନ୍ଧ ଭାଙ୍ଗିଲେ କ'ଣ ହେବ ଏଠି?
ବନ୍ଧ ଭାଙ୍ଗିଲେ ଏଠି ଚାଷ ଜମି ନଷ୍ଟ ହେବ, ଗାଁ 10ଟା 15ଟା ଗାଁ ନଷ୍ଟ ହେବ, 2ଟା 3ଟା ପଞ୍ଚାୟତର ଗାଁ ସବୁ ନଷ୍ଟ ହେବ, ଆମ ନିଜ ଘର ଦ୍ୱାର ସବୁ ଭାଙ୍ଗିବ। ତେଣୁ ଆଗଥର ସେଇ 8 ମସିହାରେ ଏଇଭଳିଆ ବଡ଼ ବନ୍ୟାଟେ ହେଇଥିଲା, ବନ୍ଧ ଭାଙ୍ଗିକି ସବୁ ନଷ୍ଟ ହେଇଥିଲା। ସେଇ କ୍ଷତି ଆଜି ପର୍ଯ୍ୟନ୍ତ ସହି ହେଉନାହିଁ, ଏ ପୂରଣ ହେଇନାହିଁ। ଆଉ ଆଜି ପୁଣି ସେଇ ଅବସ୍ଥା। ବାରମ୍ବାର ପ୍ରଶାସନକୁ ଜଣାଇଲା ପରେ ବି ବାବଦରେ କେହି ଉତ୍ତର ଦେଉନାହାନ୍ତି କି ହଁ କହୁଛନ୍ତି କରିବା, କିନ୍ତୁ କେହି ଆସୁନାହାନ୍ତି। ପାଖରେ ଆମର ଏଠି ଇରିଗେସନ ଅଫିସ ଅଛି, ସେ ସାର୍ଙ୍କୁ ଯାଇ କହିଲା ବେଳକୁ ସାର୍ କହୁଛନ୍ତି ହଁ କରାଯିବ, କିନ୍ତୁ ଖରା ଚାଲିଗଲା, ଏପର୍ଯ୍ୟନ୍ତ କିଛି ହେଇପାରିଲା ନାହିଁ। ଆଜି ହଠାତ୍ ପାଣି ଆସିଲାକୁ ସମସ୍ତେ ଆସି କହୁଛନ୍ତି ହଁ ଆମେ କରିବା। ଏଇସବୁ ଚାଲିଛି। ବନ୍ଧ
କଣ କହିବେ, ଆଜି ବନ୍ଧ ଭାଙ୍ଗିଛି, କିଭଳି କେତେ ଭୟଭୀତ ଲାଗୁଛି?
ସରକାର ଠିକ ଅଛି। ସରକାର ଯେ ଟାଉଟର ସରକାର, ଏମାନେ ଟାଉଟର କରିଛନ୍ତି, ବିଲ୍ ଉଠି ନେଉଛନ୍ତି, 500 ଖର୍ଚ୍ଚ କଲାକୁ 5000 ଉଠୁଛନ୍ତି।
ନା, କେତେ ଭୟଭୀତ ଅବସ୍ଥା?
ଭୟଭୀତ ତ ସଦାବେଳେ ଅଛି ଆମେ। ଆମେ ନାହିଁ କି ଡର ସଦାବେଳେ, ଛୁଆମାନଙ୍କ ପାଇଁ ବେଶୀ ଡର।
କାହିଁକି?
ବନ୍ଧ ଭାଙ୍ଗିବା ପାଇଁ ପାଣି ଯିବ, ଏଇଆ କଥା।
ବନ୍ଧ ଭାଙ୍ଗିଲେ କେତେଟା ପଞ୍ଚାୟତ ଏଠି କ୍ଷତି ହୁଏ?
ଏଠି 2 3ଟା ପଞ୍ଚାୟତ ଯିବ। ଆଗେ ତ ଆମ ଗାଁଟା ଯିବ ନା, ମଥାନଟା ପଳେଇଯିବ ନା ଆଗେ।
ଜମିବାଡ଼ି ନଷ୍ଟ ହବ।
ଦେଖନ୍ତୁ ମଧୁସ୍ମିତା, ଯେଭଳି ଭାବରେ ଆମେ ଆଲୋଚନା କରୁଛୁ, ଲୋକମାନେ ଗୋଟେ ପ୍ରକାର ଭୟଭୀତ ଅବସ୍ଥା ରହିଛନ୍ତି, କାହିଁକି ନା ଜଳକା ନଦୀର ଜଳସ୍ତର କିଭଳି ଭାବରେ
ବିଲକୁଲ, ଏଇ ଜଳସ୍ତର ବର୍ତ୍ତମାନ ବୃଦ୍ଧି ପାଇବାରେ ଲାଗିଛି ଏବଂ 2008 ମସିହାରେ ଯେଭଳି ଭାବରେ ବନ୍ୟା ହୋଇଥିଲା ତା ଭୟ ଘାରିଲାଣି ଲୋକଙ୍କୁ। ଯଦି ପାଣି ପଶୁଛି ବା ଘାଇ ସୃଷ୍ଟି ହେଉଛି, ତାହେଲେ ନିହାତି ଭାବରେ 10ରୁ 15ଟି ଗାଁ ପ୍ରଭାବିତ ହେବ, ଯାହା ସେମାନେ ସୂଚନା ଦେଉଛନ୍ତି, ଏବଂ ଜମିବାଡ଼ି ଗୁଡ଼ିକ ମଧ୍ୟ ବୁଡ଼ିଯିବ। ଏବଂ ଏହା ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା, କିଭଳି ଭାବରେ ତାକୁ ମରାମତି କରାଯିବ ବନ୍ଧ। କିନ୍ତୁ ପ୍ରତିଶ୍ରୁତି ଦିଆଯାଉଛି, ତା ବାଦ ବି ପ୍ରତିଶ୍ରୁତି ପୂରଣ କରାଯାଉ ନାହିଁ ଏବଂ ବନ୍ଧ ନିର୍ମାଣ କରାଯାଉ ନାହିଁ। ଏବେ ଲୋକମାନେ ବାଲି ବସ୍ତା ପକାଇ ସେଠାରେ ବନ୍ଧ କିଭଳି ଭାବରେ ଘାଇ ନ ହେବ ସେଥିପାଇଁ ଚେଷ୍ଟା କରୁଛନ୍ତି। ଧନ୍ୟବାଦ ରାଧାଗୋବିନ୍ଦ ଆପଣଙ୍କ ତମାମ ସୂଚନା ପାଇଁ। ରାଧାଗୋବିନ୍ଦ ଦାସ, ଜଳେଶ୍ୱର ରିପୋର୍ଟର, ସବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ।